ZEE5 app download करें और देखें पूरे एपिसोड बिल्कुल फ्री।
ଯାହା ହଉ, ଆଜି ସେ ରମଲା ପଟ୍ଟନାୟକ ଆଉ ରାଘବେନ୍ଦ୍ର ଶତପଥୀର ସବୁ ରାଜ ଖତମ। ଖାଲି ବାକି ରହିଲା ତା କଳା ଧନ।
ହଁ ମ୍ୟାଡ଼ାମ୍, ଯେତେ ଶୀଘ୍ର ସେମାନଙ୍କର ବ୍ଲାକ୍ ମନିକୁ ସିଜ୍ କରିବାକୁ ପଡ଼ିବ, ନହେଲେ ସେମାନେ ଟଙ୍କା ଦ୍ୱାରା ଭିତରେ ଭିତରେ ଅନେକ କ୍ରାଇମ୍ କରି ଚାଲିବେ।
କ୍ରାଇମି? ଆଉ ତାଙ୍କୁ କ୍ରାଇମି କରିବାକୁ ଦେବି ମୁଁ? ହଁ, ଇଏ କ୍ରାଇମି କରିବା ପୂର୍ବରୁ 100 ଥର ଭାବିବେ। ସେମାନଙ୍କ ପାଖରେ ନା ଏବେ ଲୋକ ବଳ ଅଛି ନା ଟଙ୍କା ବଳ ଅଛି।
ସାର୍ ଠିକ କଥା କହିଛନ୍ତି ମ୍ୟାଡ଼ାମ, ଯେତେ ଜଲ୍ଦି ସେ ଆକାଉଣ୍ଟକୁ ଆମେ ସିଜ୍ କରିବାକୁ ପଡ଼ିବ।
ସେମାନଙ୍କ ଆକାଉଣ୍ଟକୁ ସିଜ୍ କରି ସେମାନଙ୍କ ବିଷ ଦାନ୍ତକୁ ଭାଙ୍ଗି ଦେବାକୁ ପଡ଼ିବ। ତାପରେ ତ ସେମାନେ ଧଣ୍ଡ ସାପ ହେଇଯିବେ, ନା କାହାର କ୍ଷତି କରିପାରିବେ ନା କାହାକୁ କାମୁଡ଼ି ପାରିବେ।
ଏ କାମକୁ ଆଜି ହିଁ ଖତମ କରିବାକୁ ପଡ଼ିବ ମ୍ୟାଡ଼ାମ।
ଚାଲ।
ତୁ ଭୁଲ କହିଲୁ ଏସିପି ନୀଳିମା। ମୁଁ ଏମିତି ସାପ ନୁହେଁ ଯାହା ଦାନ୍ତରେ କେବଳ ବିଷ ଥାଏ। ମୁଁ ଏମିତି ସାପ ଯାହା ଲାଞ୍ଜରେ ବି ବିଷ ଥାଏ। ମୁଁ ତତେ ଏମିତି ଚୋଟ ମାରିବି ଯେ ତୁ ତ ଜୀବନରେ ବି ଭୁଲି ପାରିବୁନି।
ତାକୁ ବୁଦ୍ଧି ଶିଖେଇବାକୁ ପଡ଼ିବ ମ୍ୟାଡ଼ାମ, ନହେଲେ ଆମ ଧନ୍ଦା ପାଣି ସବୁ ଚୌପଟ ହେଇଯିବ।
ନାଇଁ ରାଘବ, ନାଇଁ। ଯଦି ସେ ମୋ ବିଷ ଦାନ୍ତ ଭାଙ୍ଗେ ତାହେଲେ ତାକୁ ବି ଚୋଟ ମାରିବାକୁ ମୁଁ ପଛେଇ ଯିବିନି। ବର୍ବାଦ କରିଦେବି ତାକୁ।
ଯେତେ କହିଲେ କ'ଣ ହବ, ଯୋଉଆକୁ ସେଇଆ। ବକର ବକର ହେଇ ପାଟି ବଥାଇଣି ପଛେ, ହେଲେ ବାବୁ ଏ କାନରେ ପୁରେଇ ସେ କାନରେ ବାହାର କରିଦଉଛନ୍ତି। କାନକୁ କ'ଣ ସବୁ ଏମିତି ବ୍ୟବହାର କରନ୍ତି? ହେ ଭଗବାନ, ମୋ ହାତ ତାଙ୍କ ସହିତ କାହିଁକି ଛନ୍ଦୁଥିଲ କେଜାଣି। ପଢୁ ମା, ମୁଁ ଆଉ କରିପାରିବିନି।
ଓ ଆ ଓହୋ ଓ ତେରି, ଦେଖାଯାଉନି ମୋ ଗୋଡ଼ଟା ଅଛି ବୋଲି।
ହଇରେ, ତତେ କ'ଣ ଜାଗା ମିଳୁନି, ତୁ ଆସି ଏଇଠି ଶୋଇଛୁ ନା ଆଉ କ'ଣ କାରଣ ଅଛି ବା?
କାରଣ ଫାରଣ କିଛି ନାହିଁ। କାରଣ ମତେ ସେ ରୁମରେ ନିଦ ହେଲାନି, ଆଉ ସେଠୁ ଆସିଲି ଏ ସୋଫାରେ ଶୋଇଲି, ନିଦ ହେଲାନି। ଆମର ତ ଗାଁରେ ଅଭ୍ୟାସ ଅଛି ତଳେ ଶୋଇବି, ଆଉ ଏଠୁ ତଳେ ଶୋଉ ଶୋଉ ଶୋଇପଡ଼ିଲି। ଆଉ ତମେ ବୋଧେ ଜାଣିନ, ଆମ ଗାଁରେ ନା ଆମେ ସଉପ ତକିଆ ଧରିକି ଯାଇକି ପବନରେ ଚାନ୍ଦିନୀରେ ଶୋଉ, ସେଇ ଅଭ୍ୟାସଟା ଅଛି। ଆଉ ମୁଁ କ'ଣ କରିବି?
ଏ ଯା ବା, ଗାଁ ଅଭ୍ୟାସ ଏଠି ଚଳିବନି, ଯାଇକିରି ରୁମରେ ଶୋଇବୁ ଯା।
ତେରି, କ'ଣ କହିଲ? ରୁମରେ ଶୁଆ?
ରାଧା,
ରାଧା, ପୁରୀ ଯିବା କଥା ରଙ୍ଗିଲାଙ୍କୁ ପଚାରିଲୁ, ସେ କ'ଣ କହିଲେ?
ହଁ କହିଥିଲି ଯେ, କହିଲେ ଆଉ କ'ଣ ହବ, ସେ ପୁରା ଉଠିକିରି ଭାଇଙ୍କ ସାଙ୍ଗରେ କୁଆଡ଼େ ଚାଲିଗଲେଣି ନା।
ଭାଇମାନେ ଦେବାଙ୍କ ସାଙ୍ଗରେ ତ?
ହଁ ମ, କେମିତିକା ଲୋକ କେଜାଣି, ଦେଖିଲେ ଖାଲି ଚିଡ଼ଚିଡ଼ ଲାଗୁଛି।
ରାଧା, ଇନ୍ଦୁ, ମୁଁ ଏ ପାଖ ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରିକି ଆସୁଛି, କାହିଁକି ନା ଆଜି ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ତ ସମ୍ଭବ ହେଇପାରିବନି। ତା ଛଡ଼ା ମୋ ମନଟା ବି ଭଲ ଲାଗୁନି, ତେଣୁ ଭାବିଲି ଏଇ ପାଖ ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରିକି ଚାଲି ଆସିବି।
ଯେତେବେଳେ ଯାହା ପ୍ଲାନିଂ କରିବ, ଏ ଘରେ କେବେ କିଛି ହେଇଛି ନା ହେଇପାରିବ?
ବୋଉ, ମୁଁ କ'ଣ କହୁଥିଲି କି, ମୋ ଦେହଟା ଭଲ ଲାଗୁନି, 2-3 ଥର ବାନ୍ତି ବି ହେଇଗଲାଣି, ଭାରି ଦୁର୍ବଳ ଲାଗୁଛି ବୋଉ।
ରାଧା, ତତେ ଯଦି ଦୁର୍ବଳ ଲାଗୁଛି ତୁ କାମ ନ କରି ଯାଇ ରେଷ୍ଟ ନେ। ଇନ୍ଦୁ, ରାଧା ଦେହ ଭଲ ନାହିଁ, ତୁ ଟିକେ ତା କାମଟା କରିଦେ, ସେ ଯାଇ ତା ରୁମ୍ରେ ରେଷ୍ଟ ନେଉ।
ଇନ୍ଦୁ କରିବ? ଇନ୍ଦୁ ତ ସବୁ କରି ପକେଇବ। ଆଉ ମୋ କଥା ଏ ଘରେ କ'ଣ ରହୁଛି କି ମୁଁ ଏ ଘରର କାମ କରିବି?
ଏ ମା, ଆପଣ ପୁରା ଠିକ କଥା କହିଛନ୍ତି। ଏ ଘରର ବଡ଼ ବୋହୂ ମାନେ ଏ ଘରର ସବୁ କାମ କରିବା ଉଚିତ।
ଏଇ ଚୁପ୍ କର, ବେଶୀ କଥାବାର୍ତ୍ତା କରୁଛି।
ରାଧା, ମୁଁ ମନ୍ଦିର ଯାଇକି ଆସୁଛି।
ଏ ମା, ଆପଣ ଏକୁଟିଆ ଯିବେନି, ଆପଣଙ୍କ ସାଙ୍ଗରେ ମୁଁ ଯିବି, ଆଉ ନହେଲେ କିରଣ ଭାଇ ମୋ ଉପରେ ରାଗିବ। ମୁଁ ବାହାରେ ଅଛି, ଆପଣ ଆସନ୍ତୁ।
ଚାଲ।
ଇଲୋ ମାଲୋ, ଏ ଯୋଗଣିଖିଆ ମାନଙ୍କ ସାଙ୍ଗରେ ରହିଲେ ଏମାନେ ସବୁ ମତେ ଭର୍ତ୍ତା କରିଦେବେ ବା। ଏଗୁଡ଼ା ସବୁ ଭଲ ଲୋକ ନୁହେଁ, ଏଗୁଡ଼ା ସବୁ ନର ରାକ୍ଷସ। ହେଇଟି ଚିକିଣା, ତମେ ଯେମିତି ସୁନ୍ଦରିଆ ଚେହେରା ଟିକକ ପାଇଛ, ବୁଦ୍ଧି ଟିକିଏ ବି ନାହିଁ। ଚୁପ୍ ରହ ପରା କହିଲି। ମଲା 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 ମଲା। ହଇରେ ଯୋଗଣିଖିଆ ମାନେ, ତମର ଯଦି ମାଡ଼କୁ ଏତେ ଡର, ତାହେଲେ ଏଭଳିଆ କାମ କରୁଥିଲ କାହିଁକି? ହେଇଟି ଚିକିଣା, ଏମାନଙ୍କୁ ସବୁ ଶୀଘ୍ର ଲକ୍ କରିଦିଅ ବା।
ଆରେ ତୁ ଏଇମାନଙ୍କୁ ଡରୁଛୁ? ଏମାନେ ହଉଛନ୍ତି ଏକଦମ ଛେରୁଆ। ଦି ପାହାର ବାଜିଛି କି ନାହିଁ, ସେ ରମଲା ପଟ୍ଟନାୟକ ବିଷୟରେ ସବୁ ଗଳ ଗଳ କରି ଗାଇଦେଲେ।
ଆଉ କ'ଣ କରିଥାନ୍ତେ? ଡରରେ ଏକ ଦୁଇ ହେଇଯାଇଥାନ୍ତା। ଭାଗ୍ୟ ଭଲ, ହଉ ହଉ ରହିଗଲା।
ଛି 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 ଛି, ମଲା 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 ମଲା। ଏ ଯୋଗଣିଖିଆଟା କି ଅସନା ବୁଢା ବା।
ଏସବୁ କେବଳ ତୋରି ପାଇଁ ହେଲା। ହେଲେ ଗୋଟିଏ କଥା ମୁଁ କହିନାହିଁ।
ଆରେ କୋଉ କଥା? ତୁ କାହା କଥା କହୁଛୁ?
ଆବେ ରମଲା ପଟ୍ଟନାୟକର ପିଏ ଭାକୁଡ଼ା ମୁହଁ, ତୁ ସେ ମୋହନ କଥା କହିବାକୁ ଚାହୁଁଥିଲୁ ଟି? କଣ ମୁଁ ଭୁଲ କହିଲି ନା ଠିକ କହିଲି? ହଁ, ଏମିତି ହାଁଟା କରି କଣ ଅନେଇଛୁ ବା? ତତେ କଣ ପଚାରୁଛି ବା? ଗୋଟେ କଥା କାନ ଖୋଲିକି ଶୁଣିନେ, ସତଟା କେବେ ବି ଲୁଚିକି ରହିବନି। କାଲି ଦେଖିବୁ ତୋରି ସହିତ ସେ ମୋହନ ଏ ଜେଲରେ ଥିବ।
କୁଆଡ଼େ ଗଲା କେଜାଣି? ଏଇଠି ତ ଥୁଆ ହେଇଥିଲା, କିଏ ଆଉ ନେଲା? ଭାରି ଇଚ୍ଛା ହଉଛି ଆଚାର ଖାଇବାକୁ। ମିଳିଗଲା। ହଁ, ଟେଷ୍ଟି। ୟାଙ୍କୁ କହିଲେ ଆଉ ଗୋଟେ ଏମିତି ବୋଟଲ ନେଇ ଆସିବେ। ଏଇଟା ତ ଏବେ ସରିଯିବ ଆଉ।
ରାଧା, ତୁ ଆଚାର ଖାଉଛୁ? ତୁ ପରା ମମିଙ୍କୁ କହୁଥିଲୁ ତୋ ଦେହ ଭଲ ଲାଗୁନି, ପୁଣି ଏତେ ଗୁଡ଼େ ଆଚାର ଖାଉଛୁ? ଏସିଡିଟି ହେଇ ଦେହ ବେଶୀ ଖରାପ ହବନି? ଚୁପଚାପ ତାକୁ ରଖେ।
ନାଇଁ ଅପା, କଥା କ'ଣ କି ମୋର ଭାରି ଇଚ୍ଛା ହଉଥିଲା ଆଚାର ଖାଇବାକୁ, ସେଇଥିପାଇଁ ଖାଇଦେଲି। ଠିକ ଅଛି, ଆଉ ଖାଇବିନି। ଶାନ୍ତିରେ ଟିକେ ଆଚାର ବି ଖୁଆଇଦେବେନି।
କ'ଣ କହିଲୁ? ଆଚାର ଖାଇବାକୁ ଇଚ୍ଛା ହଉଛି? ତୁ ତ ମମିଙ୍କୁ କହୁଥିଲୁ ତତେ ବାନ୍ତି ଦେଖାଉଛି ଆଉ ମୁଣ୍ଡ ବୁଲେଇ ହଉଛି, ଏବେ ପୁଣି ଆଚାର ଖାଇବାକୁ ଇଚ୍ଛା ହଉଛି? ରାଧା, ଗୋଟେ କାମ କର, ରଙ୍ଗିଲା ଆସିଲେ ଡକ୍ଟର ପାଖକୁ ଯାଇ ଟିକେ ଦେଖେଇ ଦେଇକି ଆସେ।
ଏଇ ଏରିଆ ଭିତରେ ସେଇ ମୋହନର 6ଟା ଡାକ୍ତରଖାନା ଅଛି। 6ଟା ଭିତରୁ ଇଏ ଏକ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।